ଲାଇକ୍ ସବସ୍କ୍ରାଇବ୍ କରିବେ ନହେଲେ।
ମାନେ ଏଥିରେ ତ କୁକୁଡ଼ା ନେବାର ଥିଲା, ଆଉ ଫାଟିବାର ଅଛି ଆଉ 6 ଦିନ। 6 ଦିନ ପରେ ଫାଟିବ।
ହଁ, ଭିଡ଼ିଓ କରୁଛି।
ଖାଲି ଖାଇବା।
ହଁ, ଚାଲ।
ତ ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ଆଶିଷ। ତ ଆଜିକା ଭିଡ଼ିଓ ମାନେ ସଞ୍ଜ ବୁଡ଼ିଗଲାଣି, ତ ପାରା ପଶିନାହାନ୍ତି ଜାଲ ଭିତରେ। ମାନେ ଆଉ ଗୋଟେ ପାରା କୋଉଠି ଦେଖା ନାହିଁ, ପାଉନି ବି। ସେ ପାରା ଆଇଲେ ପୁରେଇ ଯିବି, ତା ଅପେକ୍ଷାରେ ବଇଛି। ତ ସେ ପାରା ଆସିଲେ ପୁରେଇକି ଯିବି। ଗୋଟେ ପାରା ଗୋଟେ ଦେଖା ନାହିଁ ଏପର୍ଯ୍ୟନ୍ତ, ଯାଇଛି କୁଆଡ଼େ ଆଉ ଦେଖା ନାହିଁ। ତ ଇଏ ଅଛନ୍ତି ଯେତିକି, ଆଉ ଗୋଟେ ଖାଲି ନାହିଁ, ସର୍ଟେଜ୍। ତ ସେ ଆଇଲେ କେଉଁଠି ପୁରେଇ ଉଣ୍ଡାଳୁଛି, ତ ଦେଖ ନ ମିଳିଲା ନାହିଁ। ତ ଯେହେତୁ ନାହିଁ, ତ ଭାବୁଛି ତାଙ୍କ ଜାଲି ଭିତରେ ଥବ କ'ଣ ଥବ, ତ ସେଇଠିକି ତ ସେଇଠି ଦେଖିବ। ଏବେ ଯାଉ ସେଇଠି ଦେଖିବି ଲାଷ୍ଟ, ସେଇଠି ନଥିବ ନାହିଁ। ଆଉ ଇଏ ସବୁ ପାରା ସବୁ ଅଛନ୍ତି ଏଠି, ମାନେ ସେ ଗୋଟେ ଖାଲି ନାହିଁ। ଦେଖାଉଛି ଅଣ୍ଡା ଆଉ ଅଛି 6 ଦିନ। ମାନେ ଏଥିରେ ତ କୁକୁଡ଼ା ନେବାର ଥିଲା, ଆଉ ଫାଟିବାର ଅଛି ଆଉ 6 ଦିନ। 6 ଦିନ ପରେ ଫାଟିବ। ଆଉ ଆଜି ଗୋଟେ ଛୁଆ ଫାଟିଛି, ଛୋଟିଆ ଛୁଆ, ମାନେ ଆଜି ହିଁ ଫାଟିଛି। ଦେଖୁଛ ଏଇଟା ହେଇ ଦେଖ, ଆଜି ହିଁ ଫାଟିଛି। ମାନେ ଗୋଟାଏ ଫାଟିଛି, ଆଉ ଗୋଟେ ଅଣ୍ଡା ଅଛି ଏପର୍ଯ୍ୟନ୍ତ ଫାଟିନି। ଆଉ ଗୋଟେ ଅଣ୍ଡା ମାନେ ଚଅଁରିଛି, କ୍ୟାମେରା ଦେଖାଉଥିବ ନାହିଁ, ହେଲେ ଏ ଦେଖ ଚଅଁରିକି ରହିଛି, ମାନେ ଫାଟିଯିବ ସଞ୍ଜ ଭିତରେ। ଆଉ ଗୋଟାଏ ଫାଟିଛି, ତ ଏମିତି କିଛି ଅଛି। ତ ଆଉ ଗୋଟେ ଫାଟିଲେ ରାତି ଭିତରେ ଫାଟିଯିବ। ଆଉ ଇଏ ତ କୁକୁଡ଼ା ଅଣ୍ଡା ଅଛି ଦୁଇଟା, ଇଏ ହାଣୁଛି ତ। ଇଏ ତ ଅଣ୍ଡା ଦେଇଛି, ହାଣୁଛି। ଆଉ ଇଏ ଖାଇବାକୁ ଦେଉଛି ତ ଛୁଆକୁ। ଏଥିରେ ବି ଦୁଇଟା ଛୁଆ ଅଛନ୍ତି, ଆଉ ଏଥିରେ ଦୁଇଟା ଛୁଆ ଅଛନ୍ତି। କେଉଁଦିନ କୁକୁଡ଼ା ଅଣ୍ଡା ଦେଖୁଛୁ, ଦେଖ ଟିକେ ଟିକେ, ମାନେ ଏଥିରେ ଦୁଇଟା ଆଉ ଏଥିରେ ଦୁଇଟା। ମାନେ ଏଇଟା ହାଣୁଛି, ତାର ପୁରୀ ଦେଉନି। ଟୋଟାଲ୍ ଚାରିଟା କୁକୁଡ଼ା ଅଣ୍ଡା ଅଛି, ଆଉ 6 ଦିନ ଅଛି। ଆଉ 6 ଦିନ ପରେ ଆଉ ଗୋଟେ ଭିଡ଼ିଓ ଆସିବ, ଦେଖେଇବି କୁକୁଡ଼ା ଅଣ୍ଡା କେତେ କେତେ ଛୁଆ ହେଇଛି, ମାନେ ଫାଟିଲେ ଦେଖେଇବି ଆଉ ଛୁଆ ହେଲେ। ଆଉ ଏମିତି କିଛି ଅଛନ୍ତି। ଆଉ ଗୋଟେ ପାରା ଚକରେ ମାନେ ଇଏ ବି ଗୋଟେ ବାହାରିଗଲା ଜାଲ ଭିତରୁ। ଏଇଟା ଛୁଆ ଖାଇବାକୁ ଦେଉଛି। ତ ମୁଁ କହୁଥିଲି ତାଙ୍କ ଏରେ ହିଁ ଅଛି ସେ ପାରା। ତ ଯେହେତୁ ମାନେ ତାଙ୍କ ଏରେ ଥିଲା, ତ ସେ ପାରା ଏବେ ଆସିନି, ତ ତାଙ୍କ ଭିତରେ ଅଛି। ତ ସେ ଗଲେ ତା ଭିତରେ ବାହାର କରିବେ, ତାପରେ ଯାଇକି ଆସିଲେ ପୁରେଇକି ଯିବି। ତ ଏଇଠି ସଞ୍ଜ ବୁଡ଼ିଗଲା। ଯାହା ଆସୁ, ସେ ଆଇଲେ ପୁରେଇକି ଯିବା। ଆଉ ତ ତା ଅପେକ୍ଷା ରହିଲୁ, ପାରା ଆସିଲେ ପୁରେଇକି ସବୁ ଆମେ ଯିବା। ସେଇ ଯେଉଁ ପାରାଟା ସେଇଠି, ସେଇ ପାରାଟା ଯେଉଁ କୁଣ୍ଡେଇ ହେଉଛି, ସେଇ ପାରାଟା ନଥିଲା, ତ ଆଇଲା, ତ ସବୁ ପୁରେଇକି ପେଟରେ ଆଉ ଦେଖାଉଛି। ଆଉ ସବୁ ପେଟରେ ପୁରେଇ ସାରି ତାପରେ ଦେଖାଉଛି।
ହଁ, ମୁଁ ସେଇଟା କହିପାରିବିନି।
କ'ଣ କରୁଛୁ ତୁ? କ'ଣ କରୁଛୁ?
ଏବେ ରେଡ଼ି ହେଇଗଲୁ, ଯିବା ଫୁଟବଲ ଖେଳିବାକୁ। ଏଇ ଫୁଟବଲ ତ ମୁଁ ଆଣିଛି, ଏବେ ସେ ଗୋଟେ ପିଲାଟା ଆଣିଦେଲା ମୋତେ। ଏବେ ଯିବା ଖେଳିବାକୁ। ପୁରା ରେଡ଼ି ହେଇଗଲେ ପିଲା, ସବୁ ପିଲା ବସିଛନ୍ତି ଏଇ।
ଦେଖନ୍ତୁ, ଏବେ କାଦୁଅ ହାତରେ ବି ଇଏ ହେଇଛୁ, ରେଡି, ଖେଳିବୁ ଯାଇ।
ମୋବାଇଲ ଦେଖୁଛନ୍ତି।
କାଦୁଅ କାଦୁଅ ହେଇ ଗଡ଼ା ପଡ଼ା ହବୁ।
ଚାଲ, ବୁଟ୍ ସବୁ ପିନ୍ଧିକି ଆସିବା।
ଗନ୍ ବୁଟ୍ ପିନ୍ଧିଦେବୁ ଆମେ ଆଉ।
ଅଛି ଆଗେ।
ହଁ, ଗନ୍ ବୁଟ୍ ଆମେ ପିନ୍ଧେଇ ଆସୁଛୁ।
ଅଛି ତୋର।
ଗୋଟେ ଇଏ କରିଥାନ୍ତି।
ଖାଲି ଖାଇବା।
ହଁ, ଚାଲ।
ନା।
ରେଡ଼ି ହେଇଗଲେ ପିଲା, ପୁରା ରେଡ଼ି ହେଇଛନ୍ତି ଖେଳିବା ପାଇଁ। ଆସୁ ଏବାଟେ ଆସୁ।
ଆଉ ପକା।
ଏ ବାଡ଼େଇ ପାରୁନି, ଆଶିଷ ବାଡ଼େଇ ପାରୁନି।
ମାନେ କ'ଣ ଧରି ପାରୁନୁ? କ'ଣ ଦିଟା ହିଁ କରୁନୁ?
ଫୁଟବଲ ଗୋଡ଼ରେ ଖେଳୁନି।
ହଁ, ପକା, ଗୋଟେ ପକା। ହଁ, ଦିଟା ହିଁ ବାଡ଼େଇ ପାରୁନୁ। ଆଉ ଏମିତି ମାରିବନି, ଏମିତି ମାରିଲେ ଫାଟିଯାଏ କି ମାନା।
ଖେଳିବନି, ଏ ଟିକେ ଖେଳିଲେ ଗୋଡ଼ ଟିକେ ସ୍କ୍ରାଚ୍ ହେଇ ଭାଙ୍ଗି ଭୁଙ୍ଗି ଯାଇପାରେ। ଇଏ
ଗୋଡ଼ ଫ୍ରାକ୍ଚର ହେଇଯିବ।
ଇଏ ଟାଣ ବଲଟା ଭାଙ୍ଗି ଭୁଙ୍ଗି ଯାଇପାରେ।
ଖେଳିକି ହାଲିଆ ହେଇଗଲେ। ଇଏ ଗୋଟେ ବାଉଆ ପିଲାଟା।
ଏଇ ସେମିତି ମାନା, ଗୋଡ଼ ମୋଡ଼ି ହେଇଯିବ। ତ ଯାଇଛି ଆମର ଦଳ ଗଡ଼ିଆକୁ।
ବଲ୍ ପଳେଇଲା, ଦଳ ଗଡ଼ିଆ ପଳେଇଲା ବଲ୍। ଏବେ କ'ଣ କରିବା?
କ'ଣ କରିବା?
ଏବେ ଆଣିକି ପୁଣି ଖେଳିବା ଆଉ ଦଣ୍ଡାକୁ ଯିବା ପୁଣି।
ଆଇଲା ବା।
ଆଉ ସିଏ ଆଉ ଗୋଟେ ଭାଇ ଆସୁଛନ୍ତି, ଯିଏ ଖେଳିବାକୁ ଆସୁଛନ୍ତି ବୋଲି ଚାଲି ଚାଲି ଆସୁଛନ୍ତି।
ବିଗ୍ ଫ୍ୟାନ୍ ନା?
ହଁ।
ବିଗ୍ ଫ୍ୟାନ୍ କିଏ?
ଆସୁନା ଖେଳିବା ଚାଲ।
ପକା। ସେପଟେ ସେପଟେ। ହାତ ଭାଙ୍ଗିଯିବ ତୋ, ଭାଙ୍ଗିଗଲା।
ଭାଙ୍ଗିଗଲା ଗୋଡ଼,
ଡାକିଆ ଆମ୍ବୁଲାନ୍ସ ଡାକିଆ।
ଫ୍ରାକ୍ଚର ହେଇଯାଇଛି।
ପକା। ସେଇ ନା ହେ, ଗୋଡ଼ଟା ଚପଲ ମାଡ଼େ ଜୋରେ।
ଗୋଡ଼ ଭାଙ୍ଗି ଯାଇଛି, କ'ଣ କରିବା? ଫ୍ରାକ୍ଚର ହେଇଯାଇଛି।
ଭାଙ୍ଗିଗଲା ନା?
ଫୁଟବଲ ଖେଳି ଫ୍ରାକ୍ଚର ହେଇଗଲା। ଗୋଟେ ଲାଇକ୍ ସବସ୍କ୍ରାଇବ କରିବେନି?
ହୋ ପଡ଼ି
ଖେଳି ପାରୁନୁ, ଖାଲି ଦଳ ଗଡ଼ିଆ ରଖୁଛୁ। ଦେଖନ୍ତୁ, ମୁଁ ଏବେ ଫସିଗଲି।
ମୁଁ ନା ଫାଇଲା ନାହିଁ। ପାଣି ଥବେ।
ଗୋଡ଼ ପକେଇଲେ ଗୋଡ଼ ପୁରା ଫ୍ରାକ୍ଚର ହେଇଯାଇଛି।
ବଲ୍ ପଳେଇ।
ବଲ ଆସିବନି ନା?
ବଲ ଆସିବା ପାଇଁ ଲାଇକ୍ ସବସ୍କ୍ରାଇବ ଦିଅ।
ତା ଭିତରେ ସାପ ଅଛି, ଗୁହ ଫୁହ ଭିତରେ ପଶି ପଳଉଛୁ।
ହେ ସେ ଛି।
ସେ ସାପ ମାପ ଅଛନ୍ତି, ସେ ବଲଟାକୁ ଆଣିବାକୁ
କଣ ବଡ଼
ତ ଏଇନା ଫ୍ରାକ୍ଚର ହେଇଗଲା, ପୁଣି ଏବେ ଠିକ୍ ହେଇଗଲା।
ପଳଉଛୁ। କାଚ ଫାଚ। ହଁ, ଦେ ପକା।
ହଁ, ପକା। ଶଙ୍କରା ଆଡ଼େ ପଳେଇବ ନହେଲେ।
କାଢୁ କପଟ।
ଏ ଧ ଧ, ଜଲ୍ଦି ଧ।
ପଳେଇବ ବାଗେଇ।
ର ର।
ର, ମୁଁ ଉଠେଇ।
ଭାଇ ଗିଉ, କୁଆଡ଼େ ଯାଉଛ ଗିଉ?
ଖୋଲି ଖାଇବ। ପାରା ଖୋଲି ଯାଉଛି, ପାରା ଖୋଲି ଆସିବି।
ଗିଉ ଭାଇ ଭଲ ଭାଇ, ନମସ୍କାର।
ଓଇ।
ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଛି ଯେହେତୁ ଲାଇକ୍ ସବସ୍କ୍ରାଇବ କରିବେ, ନହେଲେ ହଉ ନ କରିବେ ନାହିଁ। ଆଉ କ'ଣ କରିବା?
ଭାଙ୍ଗି ଛିଣ୍ଡେଇ ଦେଲେ।
ଛିଣ୍ଡେ। ମୁଁ ଦେଖି ଓଳିକି ମୁଁ ଇଏ କରିବି।
ତାକୁ ଠିକା ଦେଇଦଉ ନା।
ତୁ ନେଇ
ଦଉନ, ଦେଲେ ମୁଁ ତ ନେଇଯିବି।
ମୁଁ ଚପଲ ରଖ। ଟିକେ ଉଠେଇ ଦଉଛି।
ହଁ, ଭିଡ଼ିଓ କରୁଛି।
ହଁ, କ'ଣ?
ଭିଡ଼ିଓ କରୁଛି, ଜାଣିଲୁ।
ମତେ ଉଠେଇ
ହେଲା।
ଭାଙ୍ଗି ଭୁଙ୍ଗି ଦରକାର ନାହିଁ, ଏଗୁଡ଼ା ଆମର ଦରକାର ନାହିଁ।
ପୁଲି ଗଳି ଗୋଟେ ନୂଆ ନା, ପୁଲି ଗଳିବନି ସେ ଯୋଉ।
ଭାଙ୍ଗିଯିବ ବାଉଁଶଟା।
ଛିଣ୍ଡିଯିବ।
ବାଉଁଶଟା ଭାଙ୍ଗିଗଲେ ପୁଣି ସୋଦା କଥା।
ଆଉ ଭାଇ ମୁଣ୍ଡରେ ପଡି ଫାଇନ୍ ଆଉ ରକ୍ଷା ନାହିଁ,
ମୁଣ୍ଡରେ ତ ପଡ଼ିବ ପଡ଼ିବ,
ଏଇ ଏଇଟା
ରକ୍ଷା
ଗୋଟା ଗେମ୍ ତଳେ ପଡ଼ିବ।
ପୁରୁଣା ପୁଲିଟା ନା ତମ ପୁଲି?
କୋଉଠୁ କିଣି ଆଇଛି
ନୂଆଟା ନା?
ନୂଆଟା।
ଆଁ, ନା।
ଆଁ ହଁ, ନା ବା କହୁଛି ସବୁ ଇଟା ଉଠେଇ ଟଙ୍କା 500।
ଫ୍ୟାନ୍ ମାନେ କାଲି ପାରା ଖୋଲିଥିଲି, ଦେଖିଥିଲି। ଆଜି ପୁଣି ପାଇଲି ପାରା ଖୋଲିବାକୁ ଯେ ତ ଆଜି ଯାଇ ଦେଖାଉଛି। ଆଉ ମାନେ ଅଣ୍ଡା ତ ମାନେ କୁକୁଡ଼ା ଅଣ୍ଡା ଫାଟି ନଥିବ ଆଜି, ଫାଟି ତ ନଥିବ, ଆଉ ତ ଅଛି। ତ କାଲି ଆସିଥିଲା ପାରା ସବୁ ବାହାରିବ ଆଉ ଏବେ। ଆଉ ଯେହେତୁ ବାହାରି ନଥିଲେ, ଗୋଟେ କାଲି ଅଣ୍ଡା ଫାଟିଥିଲା, ମାନେ ଛୁଆ ହେଇଥିଲା, ତା ଖୋଳ ଏଠି ପଡ଼ିଛି। ଆଉ ଗୋଟେ ଆଜି ଫାଟିଥିବ। କାଲି ଗୋଟେ ଯେହେତୁ ଫାଟିଥିଲା, କାଲି ଏତେବେଳେ ଫାଟିଥିଲା, ତ ଆଜି ରାତି ଭିତରେ ଫାଟି ଯାଇଥିବ କଥା, ଘଣ୍ଟାଏ ଭିତରେ ଆଉ ଗୋଟେ ଅଣ୍ଡା ଫାଟି ଯାଇଥିବ। ମାନେ ଖିଡ଼ିକି ଦେବା ପାଇଁ ଭୁଲି ଯାଇଥିଲି ଏଇ ଜାଗାରେ। ତ କହୁଥିଲି ନା, ମାନେ ଫାଟି ଯାଇଥିବ। ତ ଦେଖନ୍ତୁ, ଫାଟି ଯାଇଛି ଆଉ ତା ଖୋଳ ବି ପଡ଼ିଛି ଏଇଠି। ଆଉ ଦୁଇଟା ଛୁଆ ବି ହେଇଯାଇଛି। ଆଉ ଗୋଟେ ବି ଛୁଆ ମାନେ ଇଏ